ରାତି ସାରା ଚାଲିଲା ବିଧାନସଭା। ଜିଲ୍ଲା ମୁଖ୍ୟାଳୟରୁ ନେଇ ଲୋକସେବା ଭବନ ପର୍ଯ୍ୟନ୍ତ ଲାଗିଲା ଧାଁଧପଡ଼। ଦୀର୍ଘ ଦଶନ୍ଧି ପରେ ନୂଆ ରେକର୍ଡ କଲା ବିଧାନସଭା। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନରେ ମୋହନ ସରକାର କଲେ କମାଲ, ଭାଙ୍ଗିଲେ ପରମ୍ପରା। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏକତ୍ରିତ ହେଲେ ଶାସକ ବିରୋଧୀ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ହେଲା ମୁଲତବୀ। ଅନୁଷ୍ଠିତ ହୋଇଛି 25ଟି କାର୍ଯ୍ୟଦିବସ। 2025-26 ଆର୍ଥିକ ବର୍ଷର ବଜେଟ୍ ଆଣିଲେ ସିଏମ୍। ରାତି ଅନିଦ୍ରା ହୋଇ 4.5 କୋଟି ଓଡ଼ିଆଙ୍କ ପାଇଁ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ 2024 ଓ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ 2025 ବିଲ୍। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ବିଧାୟକଙ୍କ ମନୋବଳ ବଢ଼ାଇଥିଲେ। ବିଲ୍ ଓ ଗୃହ ବନ୍ଦକୁ ନେଇ ମତ ରଖିଛନ୍ତି ମନ୍ତ୍ରୀ।
ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଗୋଟେ ମୂଳଦୁଆ ପକାଇଲେ ୟୁନିଭର୍ସିଟି କୁ ଏବଂ ହାୟର ଏଜୁକେସନ୍ କ୍ଷେତ୍ରରେ ଆଗକୁ ନେବା ପାଇଁ। ଏବଂ ଏଥିରେ ବିଶେଷ କରି ଆପଣମାନେ ଦେଖିବେ ଯେ ୟୁନିଭର୍ସିଟିର ସ୍ୱାୟତ୍ତା, ଅଟୋନୋମିକୁ ରକ୍ଷା କରାଗଲା, ଯେଉଁଟାକି ପୂର୍ବ ସରକାର ତାକୁ ଏନକ୍ରୋଚ୍ କରିଥିଲା। ଆଜି ଏ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଅଟୋନୋମି ଦେବାର ପ୍ରଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ। ଏବଂ ଆଉ ଦ୍ୱିତୀୟ ବିଲ୍ଟା ଯେଉଁ ହେଲା, ଏଇଟା ମଧ୍ୟ ଗୋଟେ ଫାର୍ଷ୍ଟ ଟାଇମ୍ ଏଭଳିଆ ବିଲ୍, ଯେଉଁଟାକି ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଯେଉଁଟାକି ଆପଣମାନେ ଗୋଟେ ରୋଡ୍ ମ୍ୟାପ୍ ତିଆରି ହେବ ଯେତେବେଳେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ପାଳନ କରିବୁ 2036ରେ ଭାଷାଭିତ୍ତିକ ରାଜ୍ୟର ଏବଂ ଭାରତବର୍ଷର ସ୍ୱାଧୀନତାର ଯେତେବେଳେ 100 ବର୍ଷ 2047 ପାଳିତ ହେବ। ଏବଂ ରୋଡ ନେଟୱାର୍କିଂ କ୍ଷେତ୍ରରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସିବ ଏବଂ ଷ୍ଟେଟ୍ ହାଇୱେ ଅଥରିଟିକୁ ପାୱାର ଦିଆହେବ।
ମୋ କହିବା କଥା, ଯୋଉଭଳି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଲେଜିସ୍ଲେସନ କରାଯାଏ, ସେଇଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ, ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡ଼ିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା।
2000 ମସିହାରୁ 2024 ଭିତରେ ବସି ଆସିଥିବା ବିଧାନସଭାରେ ଦେଖିବାକୁ ମିଳିନଥିଲା ଏମିତି ରୋଚକ ଦୃଶ୍ୟ। ରାତି ସାରା ଚାଲିଲା ଗୃହ, କ୍ଲଜ୍ ୱାଇଜ୍ ବିଲ୍ର ହେଲା ଆଲୋଚନା। ସମୟ ଗଡ଼ୁଥାଏ, ବିଧାନସଭାରେ ଚର୍ଚ୍ଚାର ତାତି ବଢ଼ୁଥାଏ, ଯାହାକୁ ବିରୋଧୀ ଦଳ ଉପନେତାଙ୍କ ସହ ବିଜେଡି ବିଧାୟକ କହିଛନ୍ତି, ଯାହା ହେଉ ଏକ ନୂଆ ପରମ୍ପରା ସୃଷ୍ଟି ହେଲା। ବିଧାୟକମାନେ ଖାଲି ଭାବୁଥିଲେ ତାଙ୍କ କାର୍ଯ୍ୟ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀରେ ଶେଷ ହୋଇଯାଏ, କିନ୍ତୁ ରାତି ତମାମର ଗୃହ କାର୍ଯ୍ୟ ବାର୍ତ୍ତା ଉଚିତ କାର୍ଯ୍ୟ କ'ଣ ତାହା ଜଣାଇ ଦେଇଛି। ଶାସକ ଦଳ ପାଖରେ ସଂଖ୍ୟା ଥାଇପାରେ, ସେ ପାସ୍ କରିଦେବେ, କିନ୍ତୁ ଆଲୋଚନା ହେବା ବଡ଼ କଥା କହିଛନ୍ତି ବିରୋଧୀ।
ଚଳିତ ଗୋଟିଏ ବର୍ଷ ପାଇଁ ସରକାର ତାଙ୍କର ବ୍ୟୟ, ଆୟ ଓ ବ୍ୟୟର ହିସାବ ଦେଲେ ଏବଂ ବ୍ୟୟ ମଞ୍ଜୁରୀ ହେଲା। ଗୋଟିଏ ବର୍ଷ ପାଇଁ ସରକାରଙ୍କୁ ଖର୍ଚ୍ଚ କରିବାର ଅନୁମତି ବିଧାନସଭା ଦେଲା। ତାର ଅର୍ଥ ଆଜି ବିଧାନସଭା ରାଜ୍ୟ ସରକାରଙ୍କୁ ଟ୍ରେଜେରୀର ଚାବି ଧରେଇ ଦେଲା ଏବଂ କେଉଁ କେଉଁ ଭାବରେ କେଉଁ କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବାର ଅଧିକାର ସରକାରଙ୍କର ଅଛି, ସେ ଅଧିକାର ସରକାରଙ୍କୁ ଦେଲା। ବର୍ତ୍ତମାନ ଜନସାଧାରଣ ସେମାନେ ହେଲେ ୱାଚଡଗ୍, ନିରୀକ୍ଷଣ କରୁଛନ୍ତି ଏବଂ ବିଧାନସଭା ସରକାରଙ୍କୁ ଯେଉଁ ଅଧିକାର ଦେଲା, ସେ ଅଧିକାର ସରକାର ସୁଚାରୁ ଭାବରେ ପାଳନ କରିପାରୁଛନ୍ତି କି ନାହିଁ, ସେଇଟା ବର୍ତ୍ତମାନ ଜନସାଧାରଣ ଲକ୍ଷ୍ୟ କରିବେ।
ଯେ ଏଇ ବିଲ୍ ପାସ୍ କରିଦେଲେ ଗ୍ରସ୍ ଏନରୋଲମେଣ୍ଟ ବଢ଼ିଯିବ। ମୁଁ ତାଙ୍କୁ ଆଜି ଚ୍ୟାଲେଞ୍ଜ ଦେଇଛି, ଆଜିକା ଦିନରେ ହିସାବ କର ପିଜି ଡିପାର୍ଟମେଣ୍ଟରେ କେତେ ପିଲା ଆଡମିସନ କରିଛନ୍ତି, ଆଉ ଏ ବିଲ୍ ପାସ୍ ହେଲା ପରେ ସଂଖ୍ୟା ବଢୁଛି ବା କମୁଛି, ତାକୁ ଆଗାମୀ ଦିନରେ ହିସାବ କରାଯିବ। ଏମିତି ଅନେକ ତଥ୍ୟ ରଖିଛୁ, ଅନେକ ଉପାଦେୟ କଥା ରଖିଛୁ। ସେ ଆମର କୌଣସି କଥା, କୌଣସି ସତ୍ୟ, କୌଣସି ତଥ୍ୟକୁ ଗ୍ରହଣ କଲେନି। ତାଙ୍କର ବ୍ରୁଟ୍ ମେଜରିଟିରେ ବା ତାଙ୍କର ସଂଖ୍ୟା ଅଧିକ ଏମଏଲଏ ଥିବାରୁ, ମତ ଅଧିକା ହେବାରୁ ସେ ବିଲ୍ ପାସ୍ କରିଛନ୍ତି। ଇଏ ହେଉଛି ଓଡ଼ିଶା ପାଇଁ ଏକ ଦୁଃଖ ଏବଂ କଳା ଦିବସ। ରାତି 4ଟା 30 ହେଲାଣି। ଅପରାହ୍ନ 4ଟାରୁ ଆରମ୍ଭ ହେଇକି ସକାଳ 4ଟା 30 ପର୍ଯ୍ୟନ୍ତ ଆମେ ଲଢ଼େଇ କଲୁ। ଲଢ଼େଇ କଲୁ ଏଇଥିପାଇଁ, ଅନ୍ତତଃ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏମିତି କୌଣସି ଭୁଲ ନ କରନ୍ତୁ ଯୋଉଥିପାଇଁ ଗୋଟେ ପିଢ଼ି କେବଳ ଶିକ୍ଷା ବ୍ୟବସ୍ଥା ନଷ୍ଟ ହେବନି, ପିଢ଼ି ପରେ ପିଢ଼ି ନଷ୍ଟ ହେବାର ସମ୍ଭାବନା ଅଛି।
ରାତି ସାରା ଚାଲିଲା ଓଡ଼ିଶା ବିଧାନସଭା। ରାଜ୍ୟ ରାଜନୀତିରେ ପକାଇଲା ଚହଳ। ନିଲମ୍ବିତ ହୋଇ ବିଧାନସଭାରୁ ଦୂରେଇ ରହିଲେ କଂଗ୍ରେସ ବିଧାୟକ। ଶେଷ ହୋଇଗଲା ବଜେଟ୍ ଅଧିବେଶନ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।